ହ୍ୟାଲୋ ଫ୍ରେଣ୍ଡସ୍, ମାମୁନି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଶାଗର ଗୋଟେ ରେସିପି। ନିହାତି ଭାବରେ ଏମିତି କିଛି ହେଲ୍ଦି ଜିନିଷକୁ ଡାଇଟ୍ରେ ଇନକ୍ଲୁଡ଼ କରିବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ବର୍ତ୍ତମାନ ଏଇଠି ମୁଁ କିଛି ନେଇଯାଇଛି ଲେଉଟିଆ ଶାଗ ବା କେହି କେହି ୟାକୁ ନେଉଟିଆ ବି କୁହନ୍ତି। ବର୍ତ୍ତମାନ ୟାକୁ ମୁଁ 250 ଗ୍ରାମର ନେଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ବାଛିକି କାଟିଦେବା ଆଉ ତାପରେ ତାକୁ ଗୋଟେ କରେଇରେ ଆମେ ସିଝେଇ ନେବା, ଲୁଣ ଦେଇକି ସିଝେଇବା। ଆଉ ଏଇଠି ମୁଁ ଆପଣମାନଙ୍କୁ ୟା ବିଷୟରେ କିଛି କହି ରଖୁଛି, କାହିଁକି ଆମେ ଲେଉଟିଆ ଶାଗ ଖାଇବା, ୟାକୁ ଖାଇବା ଦ୍ୱାରା ବେନିଫିଟ୍ କ'ଣ। ଫ୍ରେଣ୍ଡସ୍, ଲେଉଟିଆ ଶାଗ ହେଉଛି ନ୍ୟୁଟ୍ରିସନ୍ର ଷ୍ଟୋର୍ ହାଉସ୍ ଆଉ ଏଇଟା ଲୋ କ୍ୟାଲୋରିଜ୍ ଆଉ ଫାଇବରର ମାତ୍ରା ତ ଏଥିରେ ବହୁତ ଅଧିକ ଥାଏ। ଇମ୍ୟୁନିଟିକୁ ମଧ୍ୟ ବୁଷ୍ଟ କରିଥାଏ ୟାକୁ ଖାଇଲେ। ଏଥିରେ vitamin A, vitamin K, vitamin B ବି ଆମକୁ ଖାଇଲେ ମିଳିଥାଏ। ଆଉ ପ୍ରୋଟିନ୍ର ମାତ୍ରା ତ ଏଥିରେ ବହୁତ ଅଧିକ ଥାଏ। ବ୍ୟାଡ଼୍ କୋଲେଷ୍ଟ୍ରଲକୁ ରିଡ୍ୟୁସ୍ ବି କରେ। ଆଉ ସବୁଠୁ ଭଲ କଥା ହେଲା, ଏଇଟାକୁ ଡାଇଜେଷ୍ଟ କରିବା ଫ୍ରେଣ୍ଡସ୍ ବହୁତ ଇଜି। ଏଇଟା ଡାଇଜେସନ୍ ସିଷ୍ଟମକୁ ବି ଇମ୍ପ୍ରୁଭ୍ କରେ ଆଉ ହେଲ୍ଦି ହାର୍ଟ ପାଇଁ ନିହାତି ଭାବରେ ଆମେ ୟାକୁ ଖାଇବା ଦରକାର। ତ ଫ୍ରେଣ୍ଡସ୍, ଦେଖିଲେ ତ ଏଥିରେ କେତେ ସାରା ବେନିଫିଟ୍ ଅଛି। ଆପଣ ଯଦି ସର୍ଚ୍ଚ କରନ୍ତି, ଆହୁରି ବହୁତ କିଛି ବେନିଫିଟ୍ ଏଥିରେ ପାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖନ୍ତୁ ଶାଗକୁ ଭଲ ଭାବରେ ସିଝେଇ ନେଇଛି। ଆଉ ୟାର ଯେଉଁ ଶାଗର ଯେଉଁ ପାଣିଟା ବାହାରୁଛି, ସେ ପାଣିକୁ ଜମା ବି ଫିଙ୍ଗିବେନି। ଏଥିରେ ନ୍ୟୁଟ୍ରିସନ୍ 50% ଥାଏ। ଯେହେତୁ ଆମେ ଶାଗରୁ ସେଇଟା ବାହାରିଛି, ଶାଗକୁ ସିଝେଇକି ବାହାର କରିଛେ, ଜମା ତାକୁ ଫିଙ୍ଗିବେନି, ସେଇଥିରେ ହିଁ ଏଇ ପାଣିଟାକୁ ମାରିଦେବେ। ଶାଗକୁ ବାଉଲରେ ବାହାର କରିବା ପରେ ସେଇ ସେମ୍ କରେଇରେ ମୁଁ ଦେଇଛି କିଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ବି ଏଡ଼୍ କରିପାରନ୍ତି। ତାପରେ ଏଇଠି ମୁଁ ଦେଇଛି କିଛି ଶୁଖିଲା ଲଙ୍କା, ଆପଣମାନେ କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ। ତାପରେ ଦେଇଛି କିଛି ପଞ୍ଚଫୁଟଣ। ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ନିହାତି ଭାବେ ଶାଗରେ ଏଡ଼୍ କରନ୍ତୁ, ୟାର ଫ୍ଲେଭର୍ ଶାଗରେ ବହୁତ ଭଲ ଆସିଥାଏ। ତାପରେ ଏଇଠି କିଛି ରସୁଣକୁ ମୁଁ ଛେଚିକି ଏଡ଼୍ କରିଛି ଆଉ ରସୁଣକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବି, ଯାହାଦ୍ୱାରା ରସୁଣର ଫ୍ଲେଭର୍ ଶାଗରେ ଭଲ ଭାବରେ ଆକ୍ଟିଭେଟ୍ ହେଇପାରିବ। ଦେଖନ୍ତୁ, ଏଇଠି ରସୁଣକୁ ମୁଁ ଭଲ ଭାବରେ ଭାଜି ନେଉଛି। ତାପରେ ରସୁଣ ଗୋଲ୍ଡେନ୍ କଲର୍ ହେବା ପରେ ମୁଁ ଏଠି ଶାଗକୁ ଏଡ଼୍ କରିବି। ତ ନିହାତି ଭାବରେ ଆପଣ ଯେତେବେଳେ କୌଣସି ଶାଗର ରେସିପି କରୁଛନ୍ତି, ସେଠିରେ ରସୁଣର ଛୁଙ୍କ ଦିଅନ୍ତୁ। ରସୁଣର ଛୁଙ୍କ ଶାଗରେ ଟେଷ୍ଟକୁ ବହୁତ ବଢ଼ିଆ ଆଣିଥାଏ। ଆମେମାନେ ସବୁବେଳେ ଗୋଟେ ଭୁଲ ଧାରଣାରେ ଥାଆନ୍ତି, ଅଧିକ ତେଲ ମସଲା ୟୁଜ୍ କରିବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। କିନ୍ତୁ ଏଇଟା ପୁରାପୁରି ଭାବରେ ଭୁଲ। ଯେତେ ଆପଣ ସିମ୍ପଲ୍ କରିକି ରୋଷେଇ କରିବେ, ସେତେ ଆପଣଙ୍କ ତରକାରୀର ଟେଷ୍ଟ ଆସିବ, କିନ୍ତୁ ତା'ର ପ୍ରୋସେସ୍ ଆପଣଙ୍କର ଠିକ୍ଠାକ୍ ଥିବା ଦରକାର। ବର୍ତ୍ତମାନ ଆମର ଶାଗ ପୁରାପୁରି ରେଡ଼ି। ବର୍ତ୍ତମାନ ଆମେ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। କେବେ ବି ଶାଗକୁ ସେମ୍ କରେଇରେ ରଖିବେନି, ଯାହାଦ୍ୱାରା ଶାଗ ଓଭରକୁକ୍ ହେଇଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଗ ପୁରାପୁରି ରେଡ଼ି। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହିଯାଉଛି, ନମସ୍କାର। ଦେଖା ହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ ନୂଆ ଏକ ରେସିପି ସହିତ।